ବାଲେଶ୍ୱର ଜିଲ୍ଲାରେ ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍। ସମୁଦ୍ରରେ ଉଚ୍ଚ ଜୁଆର ଆସିବାର ଆଶଙ୍କା ଥିବାରୁ ତଳିଆ ଅଞ୍ଚଳ ଲୋକଙ୍କୁ ସଚେତନ କରାଯାଉଛି। ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ସଚେତନ କରାଉଛନ୍ତି। ବିଶେଷ କରି ଚାନ୍ଦିପୁର ଏବଂ ବଳରାମଗଡ଼ି ଅଞ୍ଚଳର ଲୋକଙ୍କୁ ବୁଲି ବୁଲି ସାବଧାନ କରୁଛନ୍ତି ଏନ୍ଡିଆର୍ଏଫ୍ ଟିମ୍।
ବାତ୍ୟାକୁ ନେଇ ବର୍ତ୍ତମାନ ସଚେତନତା କାର୍ଯ୍ୟକ୍ରମ ଚାଲିଛି। ସାଧାରଣତଃ ଚାନ୍ଦିପୁର ଅଞ୍ଚଳ ଯେହେତୁ ସମୁଦ୍ରର ନିକଟବର୍ତ୍ତୀ ଅଞ୍ଚଳ ଅଛି ଏବଂ ଗତଥର ୟସ୍ରେ ମଧ୍ୟ ଏ ସବୁ ଅଞ୍ଚଳରେ ଲୁଣା ପାଣି ମାଡ଼ିଥିଲା, ତାକୁ ନେଇ ବର୍ତ୍ତମାନ ଏନ୍ଡିଆର୍ଏଫ୍ ପକ୍ଷରୁ ଆପଣ ଦେଖିପାରୁଥିବେ ଯେ ଲୋକଙ୍କୁ ସଚେତନ କରାଯାଉଛି। ଯେଉଁମାନେ କଚ୍ଚା ଘରେ ରହିଛନ୍ତି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ସଚେତନ କରାଯାଉଛି। ଯେହେତୁ ମୁଖ୍ୟତଃ ଏଇ ଅଞ୍ଚଳ ଯଦି ଆମେ ଦେଖିବା, ବଳରାମଗଡ଼ି, ଚାନ୍ଦିପୁର ଏଇସବୁ ଅଞ୍ଚଳରେ ଗତ ୟସ୍ ବାତ୍ୟା ବେଳେ ଲୁଣା ପାଣି ଅଞ୍ଚଳରେ ପୁରା ମାଡ଼ି ଯାଇଥିଲା, ଯାହାଫଳରେ କି ଅଧିକାଂଶ ଲୋକେ ହଇରାଣ ହେଇଥିଲେ ବା ଅଧିକାଂଶ ଘର ଭାଙ୍ଗି ଯାଇଥିଲା। ତେଣୁ ସେଥିପାଇଁ ବର୍ତ୍ତମାନ ସଚେତନତା କରାଯାଉଛି। ଆଉ ଆପଣ ଦେଖିପାରୁଥିବେ ଏନ୍ଡିଆର୍ଏଫ୍ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି। ବସ୍ତି ଅଞ୍ଚଳରେ ସାଧାରଣତଃ ଯେଉଁଗୁଡ଼ିକ କଚ୍ଚା ଘର ରହିଛି, ସେ କଚ୍ଚା ଘର ଅଞ୍ଚଳ ଗୁଡ଼ିକରେ ସଚେତନ କରାଯାଉଛି ଲୋକମାନଙ୍କୁ। ତେବେ ଆମେ ଟିକେ ମଧ୍ୟ ଆଲୋଚନା କରିବା। ସାର୍, କ'ଣ କ'ଣ ଲୋକଙ୍କୁ ସଚେତନ କରାଯାଉଛି, ଯେଉଁ ଲୋକଙ୍କୁ ଆପଣ କ'ଣ କହୁଛନ୍ତି?
ଲୋକମାନଙ୍କୁ ଆମେ ମୁଖ୍ୟତଃ ଯେଉଁ ବାତ୍ୟା ଜୱାଦ ଆସୁଛି, ଲୋକମାନେ ଯେଉଁ ମାଟି ଘର ଯେଉଁ ରହୁଛନ୍ତି, ଯେଉଁ ଚାଳ ଘର, ତାଙ୍କୁ ଆମେ ଅନୁରୋଧ କରୁଛୁ ଯେ ସେମାନେ ନିକଟସ୍ଥ ପକ୍କା ଘର ବା ବାତ୍ୟା ଆଶ୍ରୟସ୍ଥଳ, ସ୍କୁଲ, କଲେଜ, ପକ୍କା ଘର ସେଠାରେ ପଳାଇ ଯାଆନ୍ତୁ ଏବଂ ସେଠାରେ ଯାଇ ଯେଉଁ ତାଙ୍କର ମୂଲ୍ୟବାନ ଜିନିଷପତ୍ର, କାଗଜପତ୍ର, ଆଉ ପିଲାଙ୍କର ଶୁଖିଲା ଖାଦ୍ୟ, ମେଡ଼ିସିନ ଇତ୍ୟାଦି ସାଙ୍ଗରେ ନେଇ ଯାଆନ୍ତୁ ଏବଂ ସେଠାରେ ଆଶ୍ରୟ କରନ୍ତୁ।
ସାର୍, ଯଦି ଗୋଟେ ଅପ୍ରୀତିକର ପରିସ୍ଥିତି ଉପୁଜେ ତାହେଲେ ଏନ୍ଡିଆର୍ଏଫ୍ କେତେ ପ୍ରସ୍ତୁତ?
ଆମେ ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ କୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ। ଆମ ପାଖରେ କଟି ଇକ୍ୱିପମେଣ୍ଟ, ମେସିନ୍ ଅଛି। ଆମେ କୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ଇଣ୍ଡିଆରେ ପ୍ରସ୍ତୁତ ଅଛି।
ସାର୍, ବର୍ତ୍ତମାନ ସୁଦ୍ଧା ସୂଚନା କ'ଣ ଅଛି? କିଛି ପ୍ରଭାବ ପଡ଼ିପାରେ କି? ସାଧାରଣତଃ ଜୁଆର ପାଣି ଭିତରକୁ ପ୍ରବେଶ କରିବାର ଆମେ ୟସ୍ ବାତ୍ୟା ବେଳେ ଦେଖିଥିଲୁ, ଏଭଳି ସେଭଳି କିଛି ଘଟିପାରେ କି?
ହଁ, ବର୍ତ୍ତମାନ ଯେଉଁ ଆଇଏମ୍ଡି ପ୍ରେଡିକେସନ୍ ଅଛି, ଯେଉଁଟା ଆମ ପୁରୀରେ ଲ୍ୟାଣ୍ଡଫଲ୍ କରିବ, ତାପରେ ଯେଉଁ ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅଛି, କୋଷ୍ଟାଲ ମଧ୍ୟ ଦେଇ ସିଏ ମଧ୍ୟ ଇଏ ୱେଷ୍ଟବେଙ୍ଗଲ ବା କଲିକତା ଯିବ। ତେଣୁ ସେଥିପାଇଁ ଆମର ଯେଉଁ ଉପକୂଳ ଜିଲ୍ଲାବାଲାଙ୍କୁ ସଚେତନ କରାଯାଉଛି ଲୋକମାନଙ୍କୁ, ତେଣୁ ପବ୍ଲିକମାନଙ୍କୁ ଯେ ଆପଣମାନେ ଏଇସବୁ ଆମ ପ୍ରିକସନ୍ ନିଅନ୍ତୁ ଏବଂ ନିଜ ନିଜ ଜୀବନକୁ ଆମର ଯେଉଁ ଜିରୋ କାଜୁଆଲିଟି ଲକ୍ଷ୍ୟ ରହିଛି, ସମସ୍ତେ ଏଇଟା ସରକାରଙ୍କ ଯେଉଁ ନିୟମ ଅଛି, ନିର୍ଦ୍ଦେଶ ଅଛି, ତାକୁ ମାନି ଚଳନ୍ତୁ।
ନିଶ୍ଚିତ ବହୁତ ବହୁତ ଧନ୍ୟବାଦ ସାର୍। ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରହିଛି ଯେ ଜିରୋ କାଜୁଆଲିଟି ମିଶନ ଅଛି, ତାକୁ ସଫଳ କରିବା ପାଇଁ ଏନ୍ଡିଆର୍ଏଫ୍ରୁ ବର୍ତ୍ତମାନ ସଚେତନ କରାଯାଉଛି। ସାଧାରଣତଃ ଲୋ ଲାଇନ୍ ଏରିଆ ଯେଗୁଡ଼ିକ ଅଛି, ସେ ଲୋ ଲାଇନ୍ ଏରିଆର ଲୋକଙ୍କୁ ସଚେତନ ଅଧିକ କରାଯାଉଛି। ବାଲେଶ୍ୱର ବଳରାମଗଡ଼ିରୁ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।